ନଥିଲା।
ଠୁରି। ଛଅ
ତରକାରୀ, ଏଇଟା ଶାଗ, ଏଇଟା ବେସର।
ମୁଁ ପଖାଳ ଖାଇବାକୁ ଠିକ୍ ଅଛି।
ସେଇଟା ପାଇଁ ଆମେ ଖୋଜୁ ଖୋଜା।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର and Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ସେଇ ଆଶା ନେଇ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ସନ୍ଧ୍ୟା ସମୟରେ ଟିକେ ଆଉ ମୁଁ ବାହାରି ଯାଇଛୁ ମାର୍କେଟ, ଟିକେ ମାର୍କେଟିଂ କରିବାର ଅଛି। ଏଇଠି ଦେଖନ୍ତୁ କଲେଜଟା, ଗଙ୍ଗାଧର ମେହେର କଲେଜ। ଆଉ ଓଭରବ୍ରିଜ୍ ପଟେ ଆମେ ମଜା ଆରାମସେ ଯାଉଛୁ ଆଉ ପହଞ୍ଚିଗଲୁ ମାର୍କେଟ ପାଖରେ। ଏଠି ପରଶୁରାମଙ୍କ ବହୁତ ସୁନ୍ଦର ଷ୍ଟାଚୁ ଗୋଟେ ବନାଇଛନ୍ତି, ଦେଖନ୍ତୁ। ଆଉ ମାର୍କେଟ ଯାଉଛୁ କାରଣ ଆମକୁ ଟିକେ ଷ୍ଟିଲ୍ ଜିନିଷ କିଣିବାର ଅଛି, ସୋ ମାର୍କେଟ ବାହାରିଗଲୁ। ଆଉ ଏଠି ଚାଲ, ମାର୍କେଟ ଆସିଗଲା, କେଉଁ ଦୋକାନକୁ ଯିବୁ ଦେଖନ୍ତୁ। ଏ ପାଖରେ ଗୋଟେ ଦୋକାନ ଅଛି, ଏଠିକୁ ଚାଲିଲୁ ଆମେ କିଛି ଷ୍ଟିଲ୍ ଜିନିଷ ଆଣିବା ପାଇଁ। ଦେଖନ୍ତୁ ପାତ୍ର।
ଟିକେ ଇଏ ବାଲା, ଉଚ୍ଚା ବାଲା ନା?
ଆଉ ଟିକେ ବଡ଼ ଥିବ।
ନା, ଏଇଟା ଟିକେ ହାଇଟ୍ ଥିବ।
ହଁ।
ସେ ହାଲକାର ଦେଖାଲା ତାର ଅଛି।
ଆମ ଘରେ ଯେଉଁ ନାଇଁ କି ଇଡ଼ଲି ଖିଆ ହେଉଛି, ସେଇଟା ଠିକ୍ ହେବ। ଏଇଟା ଛୋଟ ହେଇଯିବ। ଆଉ ଏଇଠି ପିତ୍ତଳର ବହୁତ ଭଲ ଭଲ ଜିନିଷ ମିଳୁଥିଲା, ମୋତେ ବହୁତ ଭଲ ଲାଗିଲା। ଦୁର୍ଗା ମାଙ୍କ ମୂର୍ତ୍ତି, ରାମ ଦରବାର, ବହୁତ ବଢ଼ିଆ ବଢ଼ିଆ। ବହୁତ ଠିକ୍ ହେବ। ହାଣ୍ଡି ଡେକ୍ଚି, ହଁ, 460।
ଏଥିରେ ଡାଲି ଖାଇବୁ।
ଏଗୁଡ଼ା କେତେ?
ଇଏ 520 ଟଙ୍କା।
ଅଲଗା ଗୋଟେ ନେବେ, ଭିଡ଼ିଓ ଫିଡ଼ିଓ କରିବା ପାଇଁ ଭଲ। କଳା ହେଇଯିବ କିନ୍ତୁ ସୁନ୍ଦର ହେଇଛି ନାଇଁ? ଏଇଟାକୁ କ'ଣ କହୁଛନ୍ତି?
ବେଲା।
ବେଲା।
ଗୋଟେ ଆମର ତ ଏପଟେ ଖୁରି କହୁଛନ୍ତି।
କ'ଣଟା? ଖୁରି? ଖୁରି ଖ ନା ଖୁରି ଠ ନା ଠୁରି। କ'ଣ ଗୋଟେ ରେଲି ବୋଧେ। ହଁ, କିଣାକିଣି ସବୁ ସରିଲା, ଏବେ ଚାଲିଲୁ ଆମେ ଘରକୁ। ଆଉ ବହୁତ ଗରମ ହେଉଥିଲା ସେତେବେଳେ, ମାନେ ଏଠି ବହୁତ ଗରମ ହେଉଛି।
ପାଣ୍ଟାଲୁନଟା ନଥିଲା ନା ଥିଲା?
ଘରକୁ ଆସିଲା ପରେ ଆଉ କିଛି ଭିଡ଼ିଓ ବନେଇ ନଥିଲି। ଏଇଟା ତା ପରଦିନର ଭିଡ଼ିଓ। ଏଇଠି ଶ୍ରୀ କେମିତି ତାଲି ତାଲି କରିଛି ଦେଖନ୍ତୁ।
ତାଲି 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 ତାଲି, ଶ୍ରୀ କେମିତି ତାଲି ତାଲି କରିଛି? ଶ୍ରୀ ତାଲି ତାଲି କରେ, ତାଲି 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 ତାଲି।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିରରୁ ଆଜି ପ୍ରସାଦ ଆଣିଦେଇଛୁ ଖାଇବା ପାଇଁ। ଘରେ ଆଜି ରୋଷେଇ ବନ୍ଦ, ତ ମନ୍ଦିରରୁ ପ୍ରସାଦ ଆସିଛି। ଆଉ ଲେମ୍ବୁ, ଲୁଣ, ଲଙ୍କା ଆଉ ଗିନା ତାଟିଆ ଧରି ବସି ପଡ଼ିଛୁ, ଖୋଲିକି ବାହାର କରିକି ଖାଇବୁ। ଆଉ ଚାଲ ଖୋଲିବା, ଗୋଟେ ସ୍ପେଶାଲ୍ ଆଉ ଗୋଟେ ନର୍ମାଲ୍, ଦେଖିବା କେମିତି କ'ଣ ହେଇଛି ସବୁ। ଆଉ ଚାଲ ଖୋଲିକି ଦେଖିବା କେମିତି ହେଇଛି। ଚାରି, ପାଞ୍ଚ, ଛଅ, ସାତ। ଏଇଟା କ'ଣ ଅଛି ରେ? କ'ଣ ହେଇଥିବ କେଜାଣି।
ଖୋଲି ଆଗ।
ହଁ, ଏଇଟା ବୋଉ ଫାଷ୍ଟ ଖୋଲି ଦେଖିଲା କ'ଣ ଏଇଟା ଛୋଟଟା ଦେଖ ଖୋଲି। ନାଇଁ, ମୁଁ ଖୋଲି ପାରୁନି। ଆଉ ମୋର ହାତ ଏତେ ପେନ୍ ହେଉଛି ରାତିଠୁ, କିଛି କରିପାରୁନି। ରବରଟା ଖୋଲିବା ବି କାଟୁଛି। ନାଇଁ, କରିପାରିବିନି। ଭଲ ଲାଗ।
ମାଲପା।
ଗୁଡ଼ ମାଲପାଟା ବୋଧେ, ଗୁଡ଼ରଟା। ଶାଗ ବୋଧେ।
ନାଇଁ।
ହଁ।
ଶାଗ।
ଶାଗ ମୁଗଟା ବୋଧେ।
କିଛି ଶାଗ ଦିଶୁନି।
ବେସର ମହୁର କ'ଣ ଟାଇପ୍। ସେଇଟା କ'ଣ ଗୋଟେ ତରକାରୀ ନାଇଁ?
ଏଇଟା ବି ଦେଖାଯାଉଛି।
ଘାଣ୍ଟ ବୋଧେ। ଶାଗ।
ସେମିତି ଦେଖାଯାଉଛି ପଡ଼ିଲା।
ସବୁ ସେମ୍ ସେମ୍ ଲାଗୁଛି। ନାଇଁ, ସ୍ପେଶାଲଟା 160, ସେଇଟା ଡାଲମାଟା, ଆଉ ନର୍ମାଲଟା 130। ଆଉ ଏଇଟା ଡାଲମା। ଏଇଟା ସ୍ପେଶାଲ କି ସେଇଟା ସ୍ପେଶାଲ ଜଣା?
ସ୍ପେଶାଲ ବା।
ଏଇଟା ଓ, ମାଲପୁଆ ଅଛି ବୋଲି ଏଇଟା ସ୍ପେଶାଲ।
ମାଲପୁଆ ଅଛି ମାନେ।
କ'ଣ ନା ଖଟା ଜଣା ନାହିଁ, କିନ୍ତୁ ସେଇଟା ଲାଗୁଛି ତ ଖଟା। ଖଟା କି ଖଟା?
ନାଇଁ, ବୁଟ ଡାଲି।
ବୁଟ ଡାଲି।
ବୁଟ ଡାଲି ତରକାରୀ। ଏଇଟା
ଏଇଟା ଶାଗ ହେଇଥିବ, ଏ ଦୁଇଟା ତରକାରୀ।
ଏଇଟା ତରକାରୀ, ଏଇଟା ଶାଗ, ଏଇଟା ବେସର, ଏଇଟା ହେଲା ଡାଲମା, ଆଉ ଏଇଟା ହେଲା ମାଲପୁଆ। ଆଉ ଗୋଟେ ବାକି ରହିଲା ଖୋଲିବାକୁ, ସେଇଟା କ'ଣ ଦେଖିବା।
ଖଟା।
ଖଟା।
ସେଥିରେ
ଏଇଟା ଖଟା।
ଆମ୍ବ ଖଟା ବଢ଼ିଆ ହେଇଛି।
ସବୁଠୁ ଭଲ ଅଛି ଆମ୍ବ ଖଟା। ଖାଇନୁ କିନ୍ତୁ
ଭଲ ଦେଖାଯାଉଛି।
ଲୁକ୍ ୱାଇଜ୍ ବହୁତ ବଢ଼ିଆ ଦେଖାଯାଉଛି। ବେଷ୍ଟ, ସୁନ୍ଦର ଦେଖାଯାଉଛି। ଘରେ କଲା ଭଳିଆ ହେଇଛି, ଆମ ଘରେ ବଢ଼ିଆ ହେଇଛି।
କଣ ଅଧିକ ଦେଇଛି?
ଖାଇକି ଦେଖ।
ଏଇଟା।
ଆଉ ଏଇଟାରେ ଭାତ, ଏ ସରି, ଅନ୍ନ। ଏଇଟା ଭାତ କହିଦେଲି, ଭଗବାନ କ୍ଷମା କରିବେ। ମନ୍ଦିର ପ୍ରସାଦ ମାନେ ଅନ୍ନ, ଭାତ କହିବାର ନାହିଁ। ଆଉ ଏଇଟା ସ୍ପେଶାଲ। ଏଇଟାରେ କେତେଟା ଅଛି? 8ଟା ପ୍ୟାକେଟ୍ ନାଇଁ? ଆଉ ଗୋଟେ ଏକ୍ସଟ୍ରା କ'ଣ ଦେଇଥିବ ଆଉ।
ସେଟା 7ଟା ଥିଲା ତ।
ହଁ, ଏଇଟା ମିଠା ଅନ୍ନ ଥିବ। ସ୍ପେଶାଲ ମାନେ ସେମ୍ ସବୁ ଜିନିଷ ହେଇଛି, ଖାଲି ଏକ୍ସଟ୍ରା ଗୋଟେ ମିଠା ଅନ୍ନ, ସେଥିପାଇଁ ସେଇଟା ସ୍ପେଶାଲ। ଆଉ ପ୍ରାଇସ୍ 30 ଟଙ୍କା ଅଧିକ, 160। ଖାଇକି ଦେଖିବା କେମିତି ହେଇଛି ପ୍ରସାଦ। କ୍ୱାଣ୍ଟିଟି ଅଛି ନାଇଁ? ଏଟାର ଢାଳିଥିବ।
ରହିବ, ନେଇଯିବ।
ହୁଁ, ରହିଛି। ହଁ, ରହିଗଲା।
ଗିନାରକ ଭଲ ଅଛି।
ହୁଁ, ଗିନା ମନ ହେଇନି ନେବ? ଗିନାଟା ମନ ହେଇନି ନେବ? ମାନେ ଏମିତି ଗିନା କିଣି ଆଣିବା ମନ। ଆଉ ଏ ଯେଉଁ ଷ୍ଟିଲ୍ ଗିନା ଆମେ ମାର୍କେଟିଂ କରିଥିଲୁ, ସେ ନୂଆ ଗିନା ଗୁଡ଼ାରେ ସବୁ ବାହାର କରାହେଇଛି। ବୋଉକୁ ଏ ଥାଳିଆ ଥାଳି କଂସା ସବୁ ଭଲ ଲାଗିଲା, କହୁଛି ଆମେ ବି ଗଲାବେଳେ ନେବା ଏଇଟା। ତ ମୁଁ ପଚାରୁଛି, ଏ ଗିନାଟା ଭଲ ଲାଗୁନି? ଏଇଟା ନେବାନି? ଗିନା ନେବାନି କିଣିକି ଗଲାବେଳେ?
ଗିନା ଦରକାର ନାହିଁ।
ଦରକାର ନାହିଁ, ଖାଲି ଥାଳି ଆଉ କଂସା ଦରକାର। ଭଲ ଦେଖାଯାଉଛି।
ଆମର ତ ସାଇଜର ଗିନା ଅଛି ତିନିଟା।
ସେଇଟା ହିଁ ଖୋଜି ଖୋଜି ଏଇଟା।
ହଁ।
ଆଉ ଭିତରେ ଗଛ ଅଛି ଆମର।
ପଖାଳ ଖାଇବା।
ମୁଁ ପଖାଳ ଖାଇବାକୁ ଠିକ୍ ଅଛି।
ସେଇଟା ପାଇଁ ଆମେ ଖୋଜି ଖୋଜି ଆମେ ଖୋଜି ଖୋଜି ସେଥିପାଇଁ
ହେଇଯିବ।
ଶ୍ରୀର କଂସା।
ହଁ, ଶ୍ରୀର।
ମୁଁ ଖାଇବି।
ହଁ, ମାହୁ ପାଇଁ ଠିକ୍, ମାହୁ ପାଇଁ ତ।
ଆମେ
ଭାବି ଦେଇଥିଲୁ କ୍ଷୀରି ଦେଇଥିବ, ବଟ୍ କ୍ଷୀରି ନାହିଁ।
ମିଠା।
ଖେଚୁଡ଼ି ଗୁଡ଼ର ହେଇଛି ବୋଧେ ଖେଚୁଡ଼ିଟା। ଏତେ ଲାଲ କେମିତି ଦେଖାଯାଉଛି?
ବିଟ୍ ପକେଇ ଦେଇଛି।
ବିଟ୍। ସବୁ ଅନ୍ନପ୍ରସାଦ ବାହାର କରାହେଇଗଲା। କେତେ ପ୍ରକାର ହେଲା? 3, 3, 6, 7, 8, 9 ପ୍ରକାର। ଅନ୍ନ, ମାଲପୁଆ ଆଉ ଖେଚୁଡ଼ି, ମିଠା ଅନ୍ନ, ଆମ୍ବ ଖଟା, ଏଇଟା ଶାଗ, ଶାଗ ମୁଗ, ଏଇଟା ବେସର ଦେଇକି ଯେଉଁ ହେଉଛି ମହୁର, ଘାଣ୍ଟ ତରକାରୀ, ଡାଲମା ଆଉ ମିଠା ଡାଲି। ଆଉ ଆମ ଘରେ ତିଆରି ଚାଲିଛି ଗୋଟେ ପାଗ ପାଣି, ସେଇଟା ହେଲେ ଚାଲିବ ଗାଡ଼ି ଆଉ ଫଟାଫଟ। କାକୁଡ଼ି, କଞ୍ଚା ଲଙ୍କା, ଲେମ୍ବୁ। ଚାଲ ଖାଇବା ଆଉ ବାଡ଼େଇ ଦେବା ପ୍ରସାଦ ଅନ୍ନ। ବସି ପଡ଼ିଲୁ ଆମମାନେ ଖାଇବା ପାଇଁ। ଆଉ ଟିଙ୍ଗିରି ଶୋଇପଡ଼ିଛି, ତ ଆମେ ଫଟାଫଟ ଏବେ ଖାଇଦେବୁ। ଚାଲ ଖାଇଦେବା।
ମିଠାଟା ଟିକେ ଦିଅନ୍ତୁନି, ଏ ବୁଟ ନ ଦେଇକି।
ଖାଇବା। ଆସନ୍ତୁ ଫ୍ରେଣ୍ଡସ୍, ଆପଣମାନେ ବି ପ୍ରସାଦ ସାରିବେ। ବଢ଼ିଆ ହେଇଛି। ଏଇଟା ଖାଇଲି, ବଢ଼ିଆ ହେଇଛି।
ଭଲ ଅଛି।
କେମିତି ଦଉଛନ୍ତି ପ୍ରସାଦ ବୋଲି ଖାଇବା କଥା ଆଉ। ଇଏ ଲୋକ ଖାଇବ।
ଆମ୍ବ ଖଟା, ଘାଣ୍ଟ,
ଆପଣ ଖାଇବେ।
ଶାଗ ମୁଗ, ମହୁର,
ଗୋଟେ।
ମିଠା ଡାଲି।
ଏଇଠି ଦେବି।
ଆଉ ସବୁ ଖାଇବା ମୋତେ ବଢ଼ିଆ ଲାଗିଲା। ମୋତେ ସବୁ ଭଲ ଅଛି ଖାଇବା।
ମୋତେ ଖାଲି ଆମ୍ବ ଖଟା ଭଲ ଅଛି।
ବୋଉ, କ'ଣ ଭଲ ଲାଗିଲା?
ଖାଲି ଆମ୍ବ ଖଟା।
ଆଉ ଟିକେ।
ଆଉ ତରକାରୀ
ମୋତେ ବି ଆମ୍ବ ଖଟା।
ଆଉ ସବୁ ଭଲ।
ଡାଲମା ଗୋଟେ ଭଲ ହେଇଥିଲା। ଅନ୍ନ ଅନ୍ନ ବି ଭଲ ଅଛି ଏଇଟା।
ସବୁ ଜିନିଷ। ହଁ, ଆଉ ଏଇଟା ସବୁଠୁ ଟେଷ୍ଟି ଏଇଟା ମିଠା ମିଠା ଅନ୍ନଟା।
ଲଙ୍କାଟା ଭଲ ଅଛି।
ତରକାରୀ ଗୁଡ଼ା ବି ଭଲ ଅଛି।
ଲଙ୍କା ଟିକେ କମ୍ ରାଗ ଅଛି ପରା।
ମହୁରଟା ଭଲ ଅଛି। ହଉ, ଆମେ ଖାଇଦେଉଛୁ।